ଲଙ୍କାପୋଡ଼ି ଅଧ୍ୟାୟରେ ମୁଁ ତ 2 ବର୍ଷ ହେଲା ୟୁଟ୍ୟୁବ ସୁଟିଂ କରିଥିଲି, ପାଖାପାଖି 3 ବର୍ଷ ହେଇଯିବ। କୁସୁମାଳି ତଳସାହି ପ୍ରମୁଖ ଆକର୍ଷଣ ହେଉଛି ଲଙ୍କଦେବୀ, ସୁରସା ଲଙ୍କଦେବୀ, ଯୋଉଟାକି ଭାଇ ଆମର ଅଭିନୟ କରିଥିଲେ। ତ ନିଶ୍ଚୟ ଆମ ୟୁଟ୍ୟୁବ ଚ୍ୟାନେଲ ତରଫରୁ ରିକ୍ୱେଷ୍ଟ କରିବୁ, ତାଙ୍କର ଫେଭରାଇଟ୍ ଗୀତଟି ଏବେ ବି ଆନାଉନ୍ସମେଣ୍ଟ କରିଥିଲେ, ଲଙ୍କା ପୋଡ଼ି ହବ ଆସନ୍ତୁ 10ଟା ରାତି, ଶୁଣିଥିଲୁ ଆମେ। ନିଶ୍ଚୟ ତାଙ୍କର ଫେଭରାଇଟ୍ ଗୀତ ଯୋଉଟା ଡାଇଲଗ ହନୁମାନ ଆସିଲା ବେଳେ, ସେ ଗୀତଟା ଆଜ୍ଞା ନିଶ୍ଚୟ ଆମ ୟୁଟ୍ୟୁବ ଚ୍ୟାନେଲ ଦର୍ଶକ ଜରିଆରେ ଆପଣ ଶୁଣିବେ।
ଏ ବାନର, ତୁ କିଏ ସେ ବାନର? ସାମାନ୍ୟ ବାନର ହେଇ ଏ ସୁରସା ବିଶାଳ ଅତିକର୍ମ କରି ପକ୍ଷୀ ପରି ଉଡି ଯାଉଛୁ। ଯଦି ଜୀବନରେ ଭରସା ଥାଏ, ଶୀଘ୍ର ଲେଉଟି ଯାଅ, ନଚେତ ଏ ସୁରସା ଗର୍ଭରେ ପଡି ଛିନ୍ନ ବିଚ୍ଛିନ୍ନ ହେଇଯିବୁ।
ତ ରାମାୟଣର ଆଉ ଗୋଟେ କଳଙ୍କିତ ଅଧ୍ୟାୟ ସମସ୍ତେ ଭାବନ୍ତି, କୈକେୟୀଙ୍କ ବଚନରେ ଯୋଉ ବର ମାଗନ୍ତି ମନ୍ଥରା, ମନ୍ଥରା ଅଭିନୟ କରୁଥିବା ଭାଇ ଆମ ପାଖରେ ଅଛନ୍ତି। ନିଶ୍ଚୟ ତାଙ୍କ ନାଁ ପଚାରି ବୁଝିବା, ତାଙ୍କର ଫେଭରାଇଟ ଡାଇଲଗ କି ଗୀତରୁ ଆମେ ଶୁଣିବା। ଆପଣ ଭଲ ନାଁଟା ଆଜ୍ଞା କହିବେ?
ସମୀର କୁମାର ମହାରଣା।
ତ ରାମଲୀଳାରେ ଏତେ କ୍ୟାରେକ୍ଟର ଅଛି, ମନ୍ଥରା ଅଭିନୟଟି କାହିଁ ବାଛିଲେ ଆପଣ?
ସେଇ କ୍ୟାରେକ୍ଟର ରୋଲର ତ ମୁଁ ବାଛିନି, ଆମ ସାର୍ ମାନେ ମୋତେ ଚଏସ୍ କରିକି ଦେଇଛନ୍ତି ମନ୍ଥରା ରୋଲଟି। କାହିଁକିନା ମୋତେ ଯେତେବେଳେ ଦେଲେ, ମୁଁ ଭାବିଲି ମୁଁ କରିପାରିବିନି ବୋଲିକା, ମୋତେ ଏମିତି ଲାଗିଲା ନିଜକୁ ନିଜ। ସେ ଆମ ସାର୍ ଯିଏ ଥିଲେ, ସେ କହିଲେ, ନାଇଁ, ତୁ କର, ତୁ ଯେମିତି ହେଲେ ତୁ କରିବୁ, ଏଇ ରୋଲଟା ତୋତେ ଭଲ ମାନିବ ଆଉ ଭଲ ବି ତୁ କରିପାରିବୁ। ମୁଁ ସେଥିପାଇଁ ସେଇ ରୋଲଟେ ନେଲି। ରୋଲ ନେଲା ପରେ ମୋତେ ଟିକେ ଭଲ ଲାଗିଲା। ଧୀରେ ଧୀରେ ରୋଲ କରୁ କରୁ ସମସ୍ତେ କହିଲେ, ନାଇଁ, ଭଲ ହଉଛି, ତୁ ଏଇ ରୋଲଟା କରେ। ସେଇଠୁ ନଉ ନଉ ନେଇଗଲି ସେଇ ରୋଲଟା ଟିକେ ଆଉ।
ନିଶ୍ଚୟ ଆମେ ରିକ୍ୱେଷ୍ଟ କରିବୁ, ଆପଣ ଭଲ ଡାଇଲଗ ଯୋଉଟା କି ଗୀତ ଆପଣଙ୍କୁ ଯୋଉଟା ରାମଲୀଳା ଅଧ୍ୟାୟରେ ମିଳିଛି, ଯାହା ବି ପରଫର୍ମ କରିବାକୁ, ସେ ଡାଇଲଗ ବା ଗୀତରୁ ଗୋଟେ ଆମ ଦର୍ଶକ ମନେ ରଖିବେ।
ଆଲୋ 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 ଆଲୋ, ଇଏ ତ ଭଲ ବୁଝିଲା ଲୋ। ରାମ ରାଜା ହବା କଥା ଶୁଣି ଇଏ ତ ଭାରି ଖୁସି ହେଇଟି। ଆଲୋ ବାଗିନୀ, ଏଇନା ଭାରି ଖୁସି ହଉଛୁ, ତେଣେ ପଛକୁ କାନ୍ଦି କାନ୍ଦି ଦିନ ତୋର ସରିବ ନାଇଁ ଲୋ, ସରିବ ନାଇଁ।
ବହୁତ ବଢିଆ। ବର୍ତ୍ତମାନ ଆମ ପାଖରେ ଆଜିର ଲଙ୍କା ପୋଡି ଅଧ୍ୟାୟରେ ଯୋଉ ରାବଣକୁ ଆଜ୍ଞା ସଦ୍ବୁଦ୍ଧି ସବୁବେଳେ ଦେଇ ଆସୁଛନ୍ତି, କିନ୍ତୁ ରାବଣ ତାଙ୍କ କଥା ମାନେନି, ସେ ଆପଣମାନେ ଭଲ ଜାଣିପାରୁଥିବେ। ସିଏ ହଉଛନ୍ତି ଲଙ୍କାର ରାଣୀ ବା ମନ୍ଦୋଦରୀ ଅଧ୍ୟାୟ ଅଭିନୀତ ରୋଲ ନିଜେ କରନ୍ତି। ତ ତାଙ୍କର ଫେଭରାଇଟ ଗୀତ ଯୋଉଟା, ସେଇଟା ଜାଣିବା।
କି କହୁ କି କହୁ ଦାସୀ, କି ହେଲା କି ହେଲା, ରଙ୍କୁଣୀ ଧନକୁ ମୋର କିଏ ହରି ନେଲା, ହା ମୋ ଦାସୀ ଲୋ, ଶୁଣି ଫାଟି ଯାଉଅଛି ଛାତି ଲୋ। ବେନି ନୟନକୁ ମୋର କିଏ ନେଲା ଖୋଳି, ଦୁଃଖିନିଆର ପାତ୍ରେ କିଏ ଦେଲା ଧୂଳିଆ, ମୋ ଦାସୀ ଲୋ, ଶୁଣି ଯା ଜୀବ ରହିଅଛି ଲୋ।
ମାଟି ତଳସାହିର ଇନ୍ଦ୍ରଜିତ ଭୂମିକା କରୁଥିବା ତଥା ଆପଣମାନେ ଦେଖିଥିବେ, ଦାଣ୍ଡିଟା ହଉଛି ରାମାୟଣର ମୁଖ୍ୟ ଜିନିଷ। ତ ଭାଇ ଆମର ଦାଣ୍ଡି ପୁରା ଫ୍ଲୁଏନ୍ସିରେ ଗାଆନ୍ତି, ବଢିଆ ଗାଆନ୍ତି। ତ ଭାଇଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା ଭାଇ, ଜୟ ଜଗନ୍ନାଥ। ଆପଣ ଭଲ ନାଁଟା କହିବେ?
ଜୟ ଜଗନ୍ନାଥ। ମୋ ନାଁ ଦୀପକ କୁମାର ରାଉତରାୟ। ମୁଁ ଇନ୍ଦ୍ରଜିତ ରୋଲରେ ଅଭିନୟ କରିଛି।
ତ ଯୋଉ କେତେ ବର୍ଷ ହେଲାଣି ଆପଣ ରୋଲ କରୁଛନ୍ତି ରାମଲୀଳାରେ?
ରାମଲୀଳାରେ ଅଭିନୟ କରିବାର ମୋର 25 ବର୍ଷ ହେଇଗଲାଣି। ଇଏ ଆମର ସାର୍ ଯିଏ ଅଛନ୍ତି ମୃତ୍ୟୁଞ୍ଜୟ ବିଶ୍ୱାଳ ଏବଂ ସ୍ୱର୍ଗତ ଅଭିରାମ ରାଉତରାୟ, ନନ୍ଦକିଶୋର ନାୟକ, ଏଇମାନଙ୍କଠୁ ଆମେ କିଛି କିଛି ଶିଖିଛୁ। ଆଜି ବି ଯାହା ଯୋଉ ସ୍ତରରେ ପହଞ୍ଚିଛୁ, ସେମାନଙ୍କର କିଛି ଅବଦାନ ଅଛି। ଆମେ ବି ଯାହା ବି ଜାଣିଛୁ, ଛୋଟ ପିଲାଙ୍କୁ ଆମେ ଶିଖଉଛୁ। ଆଉ ଆମ ଗାଁ ଗୋଟିଏ ହେଉଛି କଳାକାରର ଜନ୍ମସ୍ଥାନ କହିଲେ ଚଳେ। କଳାକାର ସବୁ ବାପା ଆମର ରୋଲ କରନ୍ତି, ଏବେ ବି କରୁଛନ୍ତି ଆମ ସାଙ୍ଗରେ। ବଡ଼ ବାପା ରୋଲ କରନ୍ତି, ଭାଇ ବି ରୋଲ କରୁଛନ୍ତି। ଆମେ ଦି ଭାଇ ଲକ୍ଷ୍ମଣ ଇନ୍ଦ୍ରଜିତ ରୋଲ କରୁଛୁ। ଆଉ ରାମଲୀଳା ପ୍ରତି ଆମର ବହୁତ ଭଲ ପାଇବା ଅଛି। ଏମିତି ମଲା ଯାଏଁ ବି ଥିବ, ଯେତେ ଦିନ ଯାହା ଭଗବାନଙ୍କର ଡୋରି ଲାଗିଥିବ, ସେତେ ଦିନ ଯାଏଁ ଆମେ ଏ ରାମଲୀଳା କରିଚାଲିଥିବୁ ଆଉ ରାମ କଥା ଗାଉଥିବୁ। ସଦାବେଳେ ହୃଦୟରେ ରାମ, ସୀତା ଓ ହନୁମାନଙ୍କର ନାମ ନେଉଥିବୁ।
ତ ଆପଣ ପିଲାବେଳେ ଆଜ୍ଞା ରାମଲୀଳା ଦେଖିଥିବେ, ସବୁବେଳେ ଆଗରେ ପଟି ପକେଇକି ବସିକି ଦେଖିବା। ତ 25 ବର୍ଷ ପରେ ଯେତେବେଳେ ନିଜେ ରୋଲ କଲେ, ନର୍ଭସ ଫିଲ୍ ହେଲା ନା ନାଇଁ କିଛି ହେଲାନି?
ନାଇଁ, ନର୍ଭସ କିଛି ଫିଲ୍ ହେଲାନି, କାରଣ ମୁଁ ଟିକେ ମେଳାରେ ଗୀତ ଫୀତ ବୋଲେ। ପିଲାବେଳୁ ମୋର ଟିକେ ଗୀତ ପ୍ରତି ମୋର ଥିଲା ଇଚ୍ଛା ଥିଲା ଏବଂ ଗୀତ ଫୀତ ମୁଁ ଗାଏ। ଅବଶ୍ୟ ଶିଖିନି କୋଉ ସଙ୍ଗୀତ ମହାବିଦ୍ୟାଳୟରେ କି କୋଉଠି ଶିଖିନି, କିନ୍ତୁ ଗୀତ ପ୍ରତି ମୋର ଟିକେ ଭଲ ରୁଚି ଥିଲା। ତା ସହିତ ମୁଁ ଯୋଉ ଜିନିଷ ଟିକେ ଆଗ୍ରହ, ଯାହା ଦେଖିଦେବି ଟିକେ, ମତେ ସେଇଟା ଦିଥର ତିନିଥରରେ ମୁଁ ମନେ ରଖିଦେବି। ମୋର ଟିକେ ବାବାଙ୍କର ହଉ, ସେ ରାମଚନ୍ଦ୍ରଙ୍କର ହଉ, ଆଶୀର୍ବାଦର ସକାଶେ ପିତାମାତାଙ୍କର ମୁଁ ଆଜି ଏଇ ସ୍ତରରେ ପହଞ୍ଚିଛି। ଆଉ ସମସ୍ତଙ୍କର ଗୁରୁଜନ ମାନଙ୍କର ବି ଅବଦାନ ରହିଛି। ଆମେ ଆଜି ଯୋଉ ସ୍ତରରେ ପହଞ୍ଚିଛୁ, ସେଥିପାଇଁକା ଆମର ସାର୍ ଏବଂ ପ୍ରଭୁ ରାମଚନ୍ଦ୍ରଙ୍କର ଆମ ପ୍ରତି ଆଶୀର୍ବାଦ ରହିଛି।
ଏତେ ଭୂମିକା ଆଜ୍ଞା ମିଳିଛି ଆପଣଙ୍କୁ, ଇନ୍ଦ୍ରଜିତ ଭୂମିକାଟା ପୁରା ମୁଁ ଭାବୁଛି ଫେଭରେଟ ଭୂମିକା ହେଇଥିବ। ତ ସେଇ ଇନ୍ଦ୍ରଜିତ ଭୂମିକାରୁ ଆପଣଙ୍କ ଫେଭରେଟ ଗୀତ କି ଡାଇଲଗ ଯୋଉଟା, ଆମ ଦର୍ଶକ ମନରେ ଟିକେ ରଖିବେ।
ଇନ୍ଦ୍ରଜିତ ଭୂମିକାରେ ଗୀତଟି ହେଉଛି, ମୁଁ ଯେତେବେଳେ ଯୁଦ୍ଧକୁ ଯାଉଛି, ଶେଷ ଯୁଦ୍ଧ ମୋର ଥିଲା, ମାଙ୍କଠୁ ମୁଁ ମୋର ମାଙ୍କଠୁ ବିଦାୟ ନେଇକି ଯାଉଛି, ମାଲୋ, ମୁଁ ଆଉ ଯୁଦ୍ଧରୁ ଫେରିଲେ ଆଉ କଦାପି ଯୁଦ୍ଧକୁ ଯିବି ନାହିଁ। ସେଇଠି ଗୋଟେ ଗୀତ ଅଛି। ସେ ଯୁଦ୍ଧ ପରେ ବି ଇନ୍ଦ୍ରଜିତ ମରିଯିବ, ଆଉ ଆସିପାରିବନି। ଗୀତ ପରେ, ମା, ତୁ କାହିଁକି ମତେ ଅନୁକୂଳ ବେଳେ ଥରକୁ ଥର ବାରଣ କରୁଛୁ କହିଲୁ ବୋଲା? ମତେ ତୋ ଚରଣ ଧୂଳି ଦେଇ ବିଦାୟ ଦେ ମା। ଆଜି ତୋର ଚରଣ ଧୂଳି ମୁଁ ଶିରରେ ବଳି ସତ୍ୟ କରି କହୁଛି, ଏଥର ଯଦି ଯୁଦ୍ଧରୁ ଜିତେ ବାହାରେ, କଦାପି ଯୁଦ୍ଧ କରିବାକୁ ଯାଏ ନାହିଁ। ଏହା ଆମର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ମାତ ଗୋ ନହିବି ମନା, ଶୁଣନ୍ତୁ ସେଇ ଘଟଣା, ଯୁଦ୍ଧକୁ ଯିବିଟି ମୁହିଁ ନ କର ନାହିଁ ମା, କେତେ ଦିନ ମୁଁ ବଞ୍ଚିବି, ପିତାଙ୍କ ଆଜ୍ଞା ମୁଞ୍ଚିବି, ନର୍କ ଯନ୍ତ୍ରଣା ସଞ୍ଚିବି ବାଦର ଚିବି ମା, କାହିଁକି ଯାଉଛୁ ଡରି, କହୁଅଛି ସତ୍ୟ କରି, ତୋରି ଚରଣ ଧରି ନ ଯା ପାସରି ମା, କହେ ଦିନ ପ୍ରଭାକର, ହେ ପ୍ରଭୁ କରୁଣା କର, ଶୁଣିକେ ପାରିବ ରହି ଜନନୀ ସେହି ମା। ମା, ମୁଁ ଶେଷ ଥର ପାଇଁ ଯୁଦ୍ଧକୁ ଯାଉଛି ମା। ଏଥର ଯଦି ଯୁଦ୍ଧରୁ ହାରେ ବା ଜିତେ, କଦାପି ମୁଁ ଯୁଦ୍ଧ କରିବାକୁ ଯାଇ ଯିବି ନାହିଁ। ଏହା ମୋର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ତ ଆପଣ ତ ପିଲାବେଳେ ହନୁମାନ ଭୂମିକା ଦେଖିଥିବେ। ତ ବର୍ତ୍ତମାନ ଆମେ 22-23 ମସିହାରୁ ରଜ ମହାସଂଗ୍ରାମ ଲଙ୍କାପୋଡ଼ି ପ୍ରତିଯୋଗିତା ଆମ ୟୁଟ୍ୟୁବ ଚ୍ୟାନେଲରୁ ଅର୍ଗାନାଇଜ କରୁଛୁ। ଲାଷ୍ଟ ବର୍ଷ ତ ନୂଆ ଯୁବ କଳାକାର ଆପଣଙ୍କ ତାପସ କୁମାର ବାରିକ ଭାଇ ନିଶ୍ଚୟ ହନୁମାନ ହେଲେ। ଆଉ ତାଙ୍କର ଭୂମିକାଟି ଏତେ ବଢିଆ ଥିଲା, ତ ଆମର ମାନେ ଭ୍ୟୁଜ ପୁରା ଲଦି ହେଇଯାଇଛି ଏ ବର୍ଷ ୟୁଟ୍ୟୁବ ଚ୍ୟାନେଲରେ। ତ ତାଙ୍କ ବିଷୟରେ କଣ କହିବେ, କେମିତି ଲାଗିଲା ଯେ ସେଇ ପିଲାଟି ଯେ କରିପାରିବ ବୋଲି?
ତାପସ କୁମାର ବାରିକ ଜଣେ ଉଚ୍ଚ କୋଟିର କଳାକାର। ମୁଁ ତାକୁ ବେଶୀ କିଛି ଶିଖି ନାହିଁ। ମୁଁ ବା ମୋର ବୟସ କେତେ? ମୋର ବୟସ ହେଉଛି 39 ବର୍ଷ। ସେ ଜଣେ ଉଚ୍ଚ କୋଟିର କଳାକାର। ମୁଁ ଯାହା ମୋର ଯୋଉ ବଡ଼ ବାବା କି ମୋର ଯିଏ ଆମର ଯିଏ ସାର୍ ଅଛନ୍ତି ମୃତ୍ୟୁଞ୍ଜୟ ବିଶ୍ୱାଳ ଏବଂ ଅଭିରାମ, ସ୍ୱର୍ଗତ ଅଭିରାମ ରାଉତରାୟ, ତାଙ୍କଠୁ ଯାହା ମୁଁ କିଛି ଶିକ୍ଷା ପାଇଛି, ଯାହା ମୁଁ ଶିଖିଛି, ସେଇଥିରୁ ମୁଁ ତାକୁ ମୁଁ ଯାହା ବି ଜାଣିଛି ତାକୁ ଶିଖେଇଛି। ଭଲ କଳାକାର, ଉଚ୍ଚ କୋଟିର କଳାକାର ଏବଂ ସୁନାମଧନ୍ୟ କଳାକାର। ତାର ସିଏ ପ୍ରାକ୍ଟିସ୍, ବହୁତ ପ୍ରାକ୍ଟିସ୍ କରିଛି ଏବଂ ଗୀତ ଅତି ସୁମଧୁର କଣ୍ଠ ତାର। ଗୀତରେ ସିଏ ଆପଣଙ୍କୁ ବାନ୍ଧିଦବ। ଆଉ ଆହୁରି କିଛି ରହିଛି ଶିଖିବା ପାଇଁକା, ତାର ଟିକେ ଆକ୍ସନ, ଟିକେ ନାଚକୁଦ ଉପରେ ତାକୁ ମୁଁ କହୁଛି, ଶିଖଉଛି। ବାକି ଆଗାମୀ ଦିନରେ ସେ ଆହୁରି ଅଭ୍ୟାସ କରିବ ଏବଂ ଦର୍ଶକଙ୍କୁ ଆହୁରି ମନମୁଗ୍ଧ କରିବ।
ମୁଖ୍ୟତଃ ରାମଲୀଳା ମଞ୍ଚରେ ଆଜ୍ଞା ଦାଣ୍ଡିଟି ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଆପଣ ମୋଷ୍ଟ ଅଫ the time ଷ୍ଟେଜରେ ଦାଣ୍ଡି ଗାଇବାର ଆମେ ଦେଖିଛୁ। ତ ଆପଣଙ୍କ ଫେଭରେଟ ଦାଣ୍ଡିରୁ ପଦେ ଆମ ଦର୍ଶକ ଆଜ୍ଞା ରଖିବେ।
ଦାଣ୍ଡି ଗୀତ ଆମର ସବୁଠୁ ଭଲ ବୋଲନ୍ତି ଆମର ସାର୍ ଯିଏ ମୃତ୍ୟୁଞ୍ଜୟ ବିଶ୍ୱାଳ। ତାଙ୍କୁ ଅନୁକରଣ କରିକି ଆମେ ସେଇ ତାଙ୍କରି ସ୍ୱରକୁ ଇଏ ଅନୁକରଣ କରିକି ଆମେ ଗୀତ ବୋଲୁଛୁ। ତଥାପି ଆପଣଙ୍କର ଅନୁରୋଧରେ ପଦେ ବୋଲିବା।
ଆଉ ବୀର ବାଦ୍ୟେ କମ୍ପୁଅଛି ସପତ ମେଦିନୀ, ହାହାକାର ଶୁଭୁଅଛି ଚତୁର୍ଦିଗ ଧ୍ୱନି।
ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ବହୁମୂଲ୍ୟ ସମୟରୁ ଆମ ୟୁଟ୍ୟୁବ ଚ୍ୟାନେଲକୁ କିଛି ସମୟ ଦେଇଥିବାରୁ। ଆମ ୟୁଟ୍ୟୁବ ଚ୍ୟାନେଲ ଆପଣଙ୍କ ପାଇଁ ଚିରଋଣୀ। ବହୁତ ବହୁତ ଧନ୍ୟବାଦ।